ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଲକଡାଉନ ଏବଂ ଅନଲକ୍ କଟକଣା ସତ୍ତ୍ୱେ ଦେଶର ବୋଲ ମାନୁନାହିଁ କରୋନା। କ୍ରମାଗତ ଭାବେ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଦେଶରେ 3 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 11,458 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 386 ରୋଗୀ ଏଥିରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 3,08,993ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 8,884କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 1,54,330 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 1,45,779 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ କରୋନା ଆରୋଗ୍ୟ ହାର ଦିନକୁ ଦିନ ବୃଦ୍ଧି ପାଉଛି। ଦେଶରେ କେବଳ ମହାରାଷ୍ଟ୍ରରେ 1 ଲକ୍ଷ ପାର ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 225 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 196 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 29ଟି ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ 1236 ଥିବାବେଳେ 2434 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି କଟକରୁ ସର୍ବାଧିକ 92 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19, କନ୍ଧମାଳ ଓ ପୁରୀରୁ 15, ଜଗତସିଂହପୁରରୁ 13, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9, ନୟାଗଡ଼ ଓ ଢେଙ୍କାନାଳରୁ 7, ଭଦ୍ରକରୁ 5, କେନ୍ଦ୍ରାପଡ଼ାରୁ 4, କଳାହାଣ୍ଡିରେ 3, ବାଲେଶ୍ୱରରୁ 2, ଅନୁଗୁଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପ୍ରଥମ ପାଳିରେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଥିବା ବେଳେ 17 ତାରିଖ ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ଆଲୋଚନାରେ ଅନଲକ୍ 1.0 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ମେ 11ରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଆଲୋଚନାରେ ଲକଡାଉନ ସମ୍ପର୍କରେ ମତ ମାଗିଥିଲେ। ପରେ ମେ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଥିଲେ କେନ୍ଦ୍ର ସରକାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରୁ 3 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ତେଲେଙ୍ଗାନା ଫେରନ୍ତା ହୋଇଥିବା ବେଳେ ନର୍ଲା ଡାକ୍ତରଖାନାର 2 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଆକ୍ରାନ୍ତ 2 ଡାକ୍ତର ଅନେକ ସାଧାରଣ ରୋଗୀ ଓ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। କଣ୍ଟାକ୍ଟ ଟ୍ରେସିଂ ରିପୋର୍ଟ ପରେ ଚିତ୍ର ସ୍ପଷ୍ଟ ହେବ। ଆଜି ସୁଦ୍ଧା ଜିଲ୍ଲାରେ 41 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 20 ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି ଓ 21 ଜଣ ରୋଗୀଙ୍କ ଚିକିତ୍ସା ଜାରି ରହିଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଫୁଲକଣେଇ ଗାଁରେ କରୋନା ସନ୍ଦେହରେ ତୁରୁମୁଙ୍ଗା ମେଡିକାଲ କର୍ମଚାରୀ ହୃଦାନନ୍ଦ କାରୁଆଙ୍କ ପରିବାରକୁ ଆକ୍ରମଣ। ପଡ଼ୋଶୀଙ୍କ ଆକ୍ରମଣରେ ହୃଦାନନ୍ଦଙ୍କ ପରିବାରର 3 ଜଣ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ହୃଦାନନ୍ଦଙ୍କ ପରିବାରକୁ ଗାଁ କୂଅରୁ ପାଣି ନେବା ଓ ଗାଁ ରାସ୍ତାରେ ଚାଲିବାକୁ ବାରଣ କରିଥିଲେ। ତେବେ ଗତକାଲି ତାଙ୍କ ଝିଅ ପାଣି ଆଣିବାକୁ ଯାଇଥିବା ବେଳେ ପଡ଼ୋଶୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ବାରିଆ ଥାନା ପୋଲିସ ତଦନ୍ତ କରୁଛି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11 ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ ଜାରି ରହିବ। ସଟ୍ଡାଉନ୍ ଯୋଗୁଁ ରଜ ମୌଜ ଫିକା ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ରାସ୍ତା ଉପରେ କଡ଼ା ଯାଞ୍ଚ କରୁଛି ପୋଲିସ। ସେପଟେ ସଟ୍ଡାଉନ୍ ପାଇଁ ସମସ୍ତ ଜିଲ୍ଲା ଖାଁ ଖାଁ ହୋଇଛି। ଜୁନ୍ ମାସର ସବୁ ଶନି ଓ ରବିବାର ବନ୍ଦ ରହିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଟ୍ଡାଉନ୍ ନିୟମରେ ସାମାନ୍ୟ କୋହଳ କରିଛନ୍ତି ସରକାର। ରାଜପଥ କଡ଼ ଢାବା ଖୋଲିବାକୁ ଅନୁମତି ମିଳିଛି। ରାତିରେ ମଧ୍ୟ ଏନ୍ଏଚ୍ ପାର୍ଶ୍ୱ ଢାବାକୁ କଟକଣାରୁ ବାଦ ଦିଆଯାଇଛି। ତେବେ ଢାବାରୁ ଖାଦ୍ୟ କେବଳ ପାର୍ସଲ ଆକାରରେ ନେଇପାରିବେ। କଟକ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା 359ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 92 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରୁ ନିଶ୍ଚିନ୍ତ କୋଇଲିରୁ 43 ଏବଂ ନରସିଂହପୁରରୁ 26 ଜଣ ଚିହ୍ନଟ ହୋଇଛନ୍ତି। ଏହି ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ।
ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନି। ବର୍ତ୍ତମାନ ଜୁନ୍ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତଙ୍କୁ ଅଧିକ ସତର୍କ ହେବା ଆବଶ୍ୟକତା ରହିଛି। ଏଥିପାଇଁ କାହାରିକୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁମାନେ ସ୍ଥାନୀୟ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ସମେତ ରାଜ୍ୟର 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫଳରେ ଆଜି ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପଗୁଡ଼ିକୁ ଛାଡ଼ିଦେଲେ ସହରରେ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ପଦାକୁ ବାହାରୁନଥିବା ବେଳେ ରାସ୍ତାଘାଟ ସୁନସାନ ରହିଛି। ସହର ସାରା ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ପଇଁତରା ମାରୁଛି। ଆଇନ ଉଲ୍ଲଂଘନକାରୀଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଉଥିବା କହିଛି ପୋଲିସ। ବିନା ମାସ୍କରେ ଯାତାୟାତ କରୁଥିବା ଏବଂ ଦୋକାନରେ ବସିଥିବା ଲୋକଙ୍କୁ 500 ଟଙ୍କାର ଫାଇନ୍ କରୁଛି ଜଳେଶ୍ୱର ବ୍ଲକ ପ୍ରଶାସନ। ସେପଟେ ସଟ୍ଡାଉନର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଆଜି ମେଡିକାଲ ନିକଟସ୍ଥ ହେଲ୍ଥ ପଏଣ୍ଟ ପାଥୋଲୋଜିକୁ 2 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସହର ତଥା ଗ୍ରାମାଞ୍ଚଳର ନୀତି ନିୟମକୁ କଡ଼ାକଡ଼ି କରିଛି। ରଜ ପର୍ବକୁ ଦୃଷ୍ଟିରେ ରଖି ଦୋକାନ ବଜାର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦେଇଛି। ଏପଟେ ଜନଗହଳି ସ୍ଥାନରେ ନିୟମ କଡ଼ାକଡ଼ି କରିଛି। ଗଞ୍ଜାମରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛତ୍ରପୁର ଚିକଲଖଣ୍ଡି ପଞ୍ଚାୟତରେ ଆଶା, ଅଙ୍ଗନବାଡି ଶିକ୍ଷକମାନେ ଘର ଘର ବୁଲି ଲୋକଙ୍କ ସ୍କ୍ରିନିଂ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ରାଉରକେଲା ସହରରେ କୋଭିଡ-19 ନିୟମ ଉଲ୍ଲଂଘନକାରୀଙ୍କ ଉପରେ ରାଉରକେଲା ମହାନଗର ନିଗମର ଚଢ଼ାଉ। 4ଟି ସ୍କ୍ୱାଡ୍ ଗଠନ କରାଯାଇ ରାଉରକେଲା ମୁଖ୍ୟ ମାର୍ଗ, କୋଏଲ ନଗର, ବନ୍ଧମୁଣ୍ଡା, ଛିଣ୍ଡ କଲୋନୀ ଆଦି ଗହଳି ସ୍ଥାନମାନଙ୍କରେ ଚେକିଂ ଜୋରଦାର କରାଯାଇଛି। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନିୟମର ଅବମାନନା କରୁଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ସେପଟେ ପ୍ରଶାସନ ଜୋରିମାନା ଆଦାୟ କ୍ଷେତ୍ରରେ ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି କିଛି ବ୍ୟବସାୟୀ। ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗରେ ନୂଆପଡ଼ାରେ ପ୍ରବାସୀ ଶ୍ରମିକ NH 353 ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ନୂଆପଡ଼ା ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ପ୍ରବାସୀମାନେ ରାସ୍ତାରୁ ନ ଉଠିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ରାତିରେ 2ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ 2200 ପ୍ରବାସୀ ଶ୍ରମିକ ଫେରିଥିଲେ। ସେମାନଙ୍କୁ ସ୍ଥାନୀୟ କଲେଜକୁ ନିଆଯାଇ ସକାଳେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଛାଡ଼ିବା ବ୍ୟବସ୍ଥା ହୋଇଥିଲା। ମାତ୍ର ରାତିରେ ଖାଇବା ଓ ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ପୁଣି ବିଶ୍ୱବିଦ୍ୟାଳୟ ଓ କଲେଜକୁ ଯିବେ ଅଧ୍ୟାପକ। ଚଳିତ ମାସ 17 ତାରିଖରୁ ସବୁ ଅଧ୍ୟାପକ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଡ୍ୟୁଟି କରିବାକୁ ଯିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜ ଷ୍ଟାଫଙ୍କୁ ମଧ୍ୟ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତାଛଡ଼ା ସବୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। କରୋନା ଲକଡାଉନ କଟକଣା ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ପ୍ରକାଶ ଥାଉକି ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଯୁକ୍ତ 2 ବଳକା ଥିବା ପରୀକ୍ଷାକୁ ନେଇ ଚିନ୍ତା। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଡାଟା ମାଗିଲା ସିଏଚ୍ଏସ୍ଇ। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଆସନ୍ତା 18 ତାରିଖ ସୁଦ୍ଧା ପରିଷଦକୁ ଏକ ଡାଟା ଦେବାକୁ ଚିଠି ହୋଇଛି। ଏଥିରେ ଶ୍ରେଣୀ ଗୃହ ବ୍ୟତୀତ ରିଡିଂ ରୁମ୍, କମନ ରୁମ୍ ସମେତ କଲେଜ ପରିସର ହଷ୍ଟେଲକୁ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି ଦର୍ଶାଯାଇଛି। ଯଦି ନିଜ କେନ୍ଦ୍ରରେ ଆବଶ୍ୟକୀୟ ସ୍ଥାନ ନ ହୁଏ, ତେବେ ନିକଟସ୍ଥ ହାୟର ସେକେଣ୍ଡାରୀ ସ୍କୁଲ କିମ୍ବା କଲେଜରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିହେବ। ଏ ସମ୍ପର୍କିତ ସମସ୍ତ ତଥ୍ୟ କାଉନସିଲକୁ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଯୁକ୍ତ 2ର ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟର ପରୀକ୍ଷା ବାକି ରହିଥିବା ବେଳେ ଏହାକୁ ସିଏଚ୍ଏସ୍ଇ ପକ୍ଷରୁ କରିବାକୁ ଯୋଜନା କରାଯାଉଛି।
ଡିଏଲ୍ ଏବଂ ଏଲ୍ଏଲ୍ ଆସନ୍ତା ସେପ୍ଟେମ୍ବର ପୂର୍ବରୁ ଆବେଦନ କରିହେବ ନାହିଁ। ପୁରୁଣା ଆବେଦନକାରୀଙ୍କୁ ଆସନ୍ତା ଜୁଲାଇରୁ ନୂଆ ସ୍ଲଟ୍ ମିଳିବ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 2.5 ଲକ୍ଷ ଆବେଦନକାରୀଙ୍କୁ ଏହିପରି ନୂଆ ସମୟ ଦିଆଯିବ। ସେହିପରି ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଅନିଶ୍ଚିତତା ଭିତରେ ଥିବା ମନ୍ତ୍ରୀ କହିଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ରଥଯାତ୍ରା ପାଇଁ ବସ୍ ଚଳାଚଳ ସମ୍ପର୍କରେ ବି ସରକାର କୌଣସି ଆଲୋଚନା କରିନାହାନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ସରକାର 66 ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଏଥିରୁ 20ଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି। କେତେ କ୍ଷତିରେ ଚାଲିବ ବସ୍, ବାଧ୍ୟ ହୋଇ ବନ୍ଦ ହେବ ବୋଲି ମନେ କରି କହିଛନ୍ତି। ନୟାଗଡ଼ ଅଞ୍ଚଳରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବ୍ୟବହୃତ ବନ୍ଧୁକ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ଦଶପଲ୍ଲା ଗଣିଆରୁ ଏସ୍ଟିଏଫ୍ 2 ଶିକାରୀ ସହ 2ଟି ବାଘ ଛାଲ ଓ ହରିଣ ଛାଲ ଜବତ କରିଥିଲା। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା କୁଆଁରମୁଣ୍ଡ ରେଞ୍ଜ ଋତୁକୋପେଡ଼ି ସାନ ଡୋଲାକୁଦୁର ଜଙ୍ଗଲରୁ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀ ଛୁଆକୁ ଫାଶ ପକାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ପଡ଼ିଥିବା ଫାଶରେ ହାତୀ ଛୁଆଟି ଛନ୍ଦି ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଛୁଆ ହାତୀର ଗଳାରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ରେଞ୍ଜର କାଳିଆବେଡ଼ା ଗାଁକୁ ଧସେଇ ପଶିଲେ 8 ଟିକିଆ ବଣୁଆ ହାତୀ ପଲ। ଏହି ହାତୀ ପଲରେ 2ଟି ଦନ୍ତା ଓ 3ଟି ମଧ୍ୟ ବୟସ୍କ ହାତୀ ଥିବା ବେଳେ ଆଉ 3ଟି ଛୁଆ ଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି। ଆଜି ସକାଳୁ ଘଟଗାଁ ଦେଓବନ୍ଧ ଅଞ୍ଚଳରୁ ଏହି ହାତୀପଲ ପ୍ରଥମେ ଖଡ଼ିଆଡିହା ଗାଁରେ ପ୍ରବଳ ପନିପରିବା ନଷ୍ଟ କରିବା ସହ କଳିଆବେଡ଼ା ଗାଁ ମଝିକୁ ପଶି ଆସିଥିଲେ। ଲୋକେ ହାତୀକୁ ଘେରି ରହିଥିବା ବେଳେ ହାତୀପଲ ଗାଁ ମଝିରେ ଥିବା ୟୁକଲ ପଟାସ ଜଙ୍ଗଲରେ ଡେରା ପକାଇଛନ୍ତି। ସେବାୟତ କଲ୍ୟାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଥିବା 5000 ଟଙ୍କା ସହାୟତା ରାଶିରେ ହେରଫେର ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ପାଣିଆ ସେବାୟତ ନିଯୋଗ। ନିଯୋଗର ପ୍ରାୟ 24 ଜଣ ସେବାୟତ ପ୍ରତ୍ୟହ ନୀତିକାନ୍ତି କରୁଥିବା ବେଳେ 7 ଜଣ ସହାୟତା ରାଶି ପାଇନଥିବା ଜଣାପଡ଼ିଛି। କେବେ ଅର୍ଥ ପାଇନଥିବା ସେବାୟତଙ୍କ ନାମରେ ଅନ୍ୟ କେହି ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ଏପଟେ 24 ଜଣଙ୍କ ପରିବର୍ତ୍ତେ 35 ଜଣଙ୍କ ନାମ ଶ୍ରୀମନ୍ଦିର ତାଲିକାରେ ରହିଛି। ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ ଓ କଲେଜରେ ବହୁ ଚର୍ଚ୍ଚିତ ଏମ୍ଆର୍ଆଇ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଜିଲ୍ଲା ଓକିଲ ସଂଘ। ସେହିପରି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ଏହାର ତଦନ୍ତ ଦାବି କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଲାଗି ଏକ 4 ଜଣିଆ ଟିମ୍ ଗଠନ କରିଛନ୍ତି ଭୀମସାର କର୍ତ୍ତୃପକ୍ଷ। 7 ଦିନ ଭିତରେ ତଦନ୍ତ କରାଯାଇ ରିପୋର୍ଟ ଦାଖଲ କରିବାକୁ ଭୀମସାର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦେଶକ। ଭୀମସାରରେ ରୋଗୀଙ୍କର ଗୋଟିଏ ଏମ୍ଆର୍ଆଇ କରାଯାଇ 3ରୁ 4ଟି ବିଲ୍ କରି ଏକ ଘରୋଇ ସଂସ୍ଥା କୋଟି କୋଟି ଟଙ୍କା ଠକୁଥିବା ଜଣେ ରେସିଡେଣ୍ଟ ଡାକ୍ତର ସପ୍ରମାଣ ଅଭିଯୋଗ କରିଥିଲେ। ଏମ୍ବିସି ନ୍ୟୁଜ୍ରେ ମଧ୍ୟ ଏ ସମ୍ପର୍କିତ ଏକ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରିତ ହୋଇଥିଲା। ରୋଗୀ ମୃତ୍ୟୁକୁ ନେଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭଙ୍ଗାରୁଜା। ଗତକାଲି ଅପରାହ୍ନରେ ପୁରୀ ସାମୁଦ୍ରିକ ଥାନା ଉର ଗାଁର ସାରଥୀ ମହାପାତ୍ର ପେଟ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ସାରଥୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଓ ସମ୍ପର୍କୀୟମାନେ ଅଭିଯୋଗ କରି ଆଜି ମେଡିକାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସର ତଦନ୍ତ ଜାରି ରହିଛି।
ଆଉ 3-4 ଦିନ ମଧ୍ୟରେ ପୁରୀରେ ତିନି ରଥ ନିର୍ମାଣ ସରିବ। ଏହି ସୂଚନା ଦେଇଛନ୍ତି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୁଖ୍ୟ ମହାରଣା କୃଷ୍ଣ ମହାରଣା। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାମ ଶେଷ ହେବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆଜି ସଟ୍ଡାଉନ୍ ସତ୍ତ୍ୱେ ପୁରୀରେ ରଥ ନିର୍ମାଣ ଚାଲିଛି। ତିନି ରଥର ଦ୍ୱାର ଘୋଡ଼ା କାମ ସରିଥିବା ବେଳେ ପୋଟଳ ଓ ପାରାଭାଡ଼ି ଯୋଖା ସରିଛି। ରଥର କଳସ, ବେଦୀ ଓ ସିଂହାସନ ନିର୍ମାଣ ଚାଲିଛି। ଚିତ୍ରକର ସେବକମାନେ ତିନି ରଥରେ ରଙ୍ଗ କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଶୁକ୍ରବାର ବିଳମ୍ବିତ ରାତିରେ ଡକାୟତି ହୋଇଛି। 7 ବର୍ଷ ଭିତରେ ଏହି ବ୍ୟାଙ୍କରୁ 3 ଥର ଡକାୟତି ହୋଇଥିଲେ ବି ସୁରାକ ପାଉନି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ବ୍ୟାଙ୍କରେ ରାତ୍ରିକାଳୀନ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପୁରୀ କ୍ଲାର୍କ ରୋଡରେ ଥିବା ପୋଲିସ କ୍ୱାର୍ଟରରୁ ଚୋରି। କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ କ୍ୱାର୍ଟରରୁ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାର ଅନୁସନ୍ଧାନ ପାଇଁ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁରର ଯାଞ୍ଚ କରାଯାଇଛି। କୁମ୍ଭାରପଡ଼ା ପୋଲିସ ମଧ୍ୟ ଜାରି ରଖିଛି ଛାନଭିନ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ କ'ଣ ଚୋରି ହୋଇଛି, ବର୍ତ୍ତମାନ ସୁଦ୍ଧା ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଏହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ପିଟି ପିଟି ମାରିଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡାର ମୃତ ସତ୍ୟବାନ ସ୍ୱାଇଁଙ୍କ ପରିବାରକୁ ଭେଟିଲା ପ୍ରବାସୀ ଓଡ଼ିଆ ସଂଘର ପ୍ରତିନିଧି ଦଳ। ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିନଥିବା ବେଳେ ସଂଘ ପକ୍ଷରୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସୁରଟରେ ଲକଡାଉନ ସମୟରେ ସତ୍ୟବାନଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ସାଙ୍ଗକୁ ସତ୍ୟବାନଙ୍କ ସ୍ତ୍ରୀଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଦେବାକୁ ସଂଘ ଦାବି କରିଛି। ଜଗତସିଂହପୁର ଥାନା ଅନ୍ତର୍ଗତ କନ୍ଦରପୁର ମାଛଗାଁ ଜାତୀୟ ରାଜପଥର ଶେଖ ପାଟନା ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏରସମା ଥାନା ଅନ୍ତର୍ଗତ ପଞ୍ଚପଲ୍ଲୀ ଗାଁର 30 ବର୍ଷୀୟ ସଲାମ ଅଲି ସାହା। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଶ୍ୱଶୁର ଘରେ ରହୁଥିବା ସଲାମ ଗତକାଲି ରାତିରୁ ବାହାରକୁ ଆସିଥିଲେ ବି ଫେରିନଥିଲେ। ଆଜି ତାଙ୍କର ମୃତଦେହ ହାଜିପୁର ଛକ ରାସ୍ତା କଡ଼ରୁ ମିଳିଛି। ତେବେ ଏହା ହତ୍ୟା ନା ଦୁର୍ଘଟଣା, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଗାଁ ଥାନା ଅନ୍ତର୍ଗତ ପାନପଶି ଗାଁରେ ମିକ୍ସଚର ମେସିନ୍ କଟିଗଲା ଯୁବକଙ୍କ ବାମ ହାତ। ଗୁରୁତର ଯୁବକ ସନ୍ତୋଷ ମୁଣ୍ଡାଙ୍କୁ ତୁରନ୍ତ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ଅଭିଯୋଗ କରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ମୃତକ ହେଲେ ଝରିଗାଁ ବ୍ଲକ ଡାଳିଆମ୍ବ ଗାଁରେ ସର୍ପାଘାତରେ ଜଣେ ମୃତ। ମୃତକ ହେଲେ 60 ବର୍ଷ ବୟସ୍କା ସ୍ୱାତି ଗୌଡ଼। ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେହିପରି ଆଠଗଡ଼ ତିଗିରିଆ ବ୍ଲକ ହାଟମାଳ ଗାଁର ଚନ୍ଦନ ପାଲ ନାମକ ଜଣେ 20 ବର୍ଷୀୟ ଯୁବକଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। କଟକ ଜିଲ୍ଲା କିଶନନଗର ତହସିଲ ଅଞ୍ଚଳ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ବାଲିଘାଟକୁ ଦୁଲୁପୁର ଗାଁ ଲୋକଙ୍କ ବିରୋଧ। ବାଲିଘାଟର ସୀମା ନିର୍ଦ୍ଧାରଣ କରିବାକୁ ପୋଲିସ ଫୋର୍ସ ଧରି ଆସିଥିବା ବେଳେ ଗାଁ ଲୋକେ ବିରୋଧ କରିବାରୁ ଫେରି ଯାଇଥିଲେ ତହସିଲଦାର। ବାଲିଘାଟ ଚାଲିବା ଦ୍ୱାରା ଗାଁ ରାସ୍ତା ମରଣ ଯନ୍ତା ପାଲଟୁଛି। ଫଳରେ ଗାଁ ଲୋକମାନେ ଯାଆସ କରିପାରୁନାହାନ୍ତି। ଅନ୍ୟପଟେ ବାଲିଘାଟ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଥିବାରୁ ଗାଁର ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଭୋଗଡ଼ା ଗ୍ରାମ ବୋମାମାଡ଼ ଘଟଣାରେ ଜଣେ ମହିଳାଙ୍କ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ 3 ଯୁବକ ଖୋର୍ଦ୍ଧା ବେଗୁନିଆ ଓ ବଡ଼ପୋଖରିଆ ଅଞ୍ଚଳର ହୋଇଥିବା ବେଳେ ମହିଳା ଜଣକ ନୟାଗଡ଼ର ବୋଲି ଜଣାପଡ଼ିଛି।
ଗତ 25 ତାରିଖ ବିଳମ୍ବିତ ରାତିରେ ଭୋଗଡ଼ା ଗାଁର ସୁକାନ୍ତ ଜୟସିଂଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ଏଥିରେ ସୁକାନ୍ତ ଏବଂ ତାଙ୍କ ପତ୍ନୀଙ୍କ ସମେତ ତାଙ୍କ ପିଲାମାନେ ମଧ୍ୟ ଆହତ ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ଲଗାତାର ସପ୍ତମ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଦର ଉପରେ ଟିକସ ଲଗାଇଛନ୍ତି ମଧ୍ୟପ୍ରଦେଶ ସରକାର। 1 ଟଙ୍କାର କରୋନା ଟିକସ ଲଗାଇଛନ୍ତି ମଧ୍ୟପ୍ରଦେଶ ସରକାର। କୋଲକାତା ବଉ ବଜାର ଥାନା ନିକଟରେ ଥିବା 4 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବିଲ୍ଡିଂର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ପ୍ରତାପଡ଼ା ଗାଁରୁ ଗଡ଼ିଆ ଖୋଳା ଯାଉଥିବା ବେଳେ ଏକ ମସ୍ତକ ବିହୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର ହୋଇଛି। ଗାଁର ଜଗନିବାସ ପ୍ରାଣୀଗ୍ରାହୀଙ୍କ ବାଡ଼ିରେ ମନରେଗା ଯୋଜନା ଗଡ଼ିଆ ଖୋଳା ଯାଉଥିବା ବେଳେ ଏହି ମୂର୍ତ୍ତିଟିକୁ ଉଦ୍ଧାର କରାଯାଇଛି। ଖବର ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଡି ଡିଆରଡିଏ, ମୂର୍ତ୍ତିକା ସଂରକ୍ଷଣ ବିଭାଗ ସରକାରୀ ସହକାରୀ ଯନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ଏହା ପ୍ରାଚୀନ କାଳର ମୂର୍ତ୍ତି ବୋଲି କୁହାଯାଉଛି। ଅସରାଏ ବର୍ଷାରେ ବେହାଲ ହୋଇଛି କଟକ ସହର। ସହରର ସମସ୍ତ ତଳି ଅଞ୍ଚଳରେ ବର୍ଷା ପରେ ଦେଖିବାକୁ ମିଳିଛି ଜଳବନ୍ଦୀ ସମସ୍ୟା। କେଶରପୁର, ପଟପୋଲ, ଚାନ୍ଦିନୀ ଚୌକ, ବାଦାମବାଡ଼ି ଆଦି ତଳି ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ ଫାଇଲିନ୍ ବାତ୍ୟାରେ ସର୍ବସ୍ୱ ହରାଇ ଏହି 3 ଫୁଟିଆ ଘର ଜୀବନ ବିତାଉଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦାତପାଜୁ ଗାଁର ଆରତ କହଁର। ବାତ୍ୟାରେ ଏକମାତ୍ର ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ଭଙ୍ଗା ଆଜବେଷ୍ଟ ଓ କାଠରେ 3 ଫୁଟିଆ ଘର ତିଆରି କରିଛନ୍ତି 50 ବର୍ଷୀୟ ବୃଦ୍ଧ ଆରତ। ବର୍ତ୍ତମାନ ବୁଲେଟିନ୍ ଏଇଠି ରଖିବା। ନମସ୍କାର।